ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ପଖାଳ ଦିବସ, ସମସ୍ତେ ତ କରିସାରିବେଣି ସେଲିବ୍ରେଟ୍ କରିକି। ଆମର ଏବେ ହେଉଛି, ଦେଖନ୍ତୁ, ହାପି ପଖାଳ ଦିବସ ସମସ୍ତଙ୍କୁ। ଦେଖିବା ଆଜି ଆମର ପଖାଳରେ କ'ଣ ସବୁ ହେଇଛି, କେମିତି ଆମେ ଆଜି ପଖାଳ ଦିବସ ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଦେଖିବା। ସିଏ ଖାଇସାରିଲେଣି ପଖାଳ। ଏ ପଖାଳ ନାହିଁ, ଗରମ। ସେ କହିଲେ ମୁଁ ଗରମ ଖାଇବି। ଆଉ ମୋ ପାଇଁ ମୁଁ ଦେଖନ୍ତୁ ଏଠି ଛୁଙ୍କ ପଖାଳ ଆଣିଛି, ଆଉ ଅଣ୍ଡା ସିଝା, ଏଇଟା ମାଛ ମସଲା ଦେଇକି ଭାଜିଛି, ଚିଙ୍ଗୁଡ଼ି, ଏଇଟା ତାଙ୍କର ଚିକେନ୍, ଆଉ କାକୁଡ଼ି, ପିଆଜ ଟିକେ ଆଣି ପକେଇଛି। ସାଲାଡ଼ କରିଥାନ୍ତି, ଆଉ କଲି ନାହିଁ। ଆଉ ଏଇଟା ଦେଖନ୍ତୁ ବଡ଼ି ଚୁରା, ଆଉ ଏଇଟା ବାଇଗଣ ଟିକେ ପୋଡ଼ିକି ଚକଟିଛି। ଆଉ ଏଇଟା ଗୋଟେ ସ୍ପେଶାଲ ଜିନିଷ ଦେଖନ୍ତୁ, ଚିଙ୍ଗୁଡ଼ିକି ମୁଁ ବେସର ଦେଇକି ମାଟି ହାଣ୍ଡିରେ ପୋଡ଼ିଛି। ଏଇଟା ଟିକେ ପାଣି ବେଶୀ ମରିଗଲା, ଶୁଖିଲା ଶୁଖିଲା ହେଇଯାଇଛି। ଟିକେ ବସେଇ ଦେଇଥିଲି, ଜାଣିପାରିଲିନି। ଆଜି ଆମର ପଖାଳରେ ଏତିକି। ହାପି ପଖାଳ ଦିବସ। ଚାଲନ୍ତୁ ଏନ୍ଜୟ କରିବା ଏଥର ପଖାଳ ଖାଇକି। ସିଏ ତ ଗରମ ଖାଇଲେଣି, ଚାଲନ୍ତୁ ଖାଇବା। ସିଏ ସକାଳେ ପଖାଳ ଖାଇ ଦେଇଥିଲେ ତ, ସେଥିପାଇଁ ଏବେ ଗରମ ଖାଇଲେ। ଚାଲନ୍ତୁ ଖାଇବା ପଖାଳ। ଚାଲନ୍ତୁ ଖାଇବା। ଦେଖନ୍ତୁ, ଏଇଟା ଟିକେ ବାହାର ଦେବା। ହେଇଛି, ଟିକେ ମରିଗଲା ପାଣି, ଜାଣିପାରିଲା। ଆଉ ଟିକେ ପାଣି ରହିବା କଥା। ସବୁ ଗୁଡ଼ାକ ଖାଇହେବନି ନା, ଏତେ ଆଇଟମ୍ ମୁଁ ଖାଇପାରିବିନି। ଟିକେ ବାହାର କରିକି ରଖିଦେଇଥିବା। ସେତିକି।